ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ମୁଁ ଦୀପକ କୁମାର ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ଫ୍ରେଣ୍ଡମାନେ, ସମସ୍ତଙ୍କୁ ହୃଦୟ ସହକାରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଧନ୍ୟବାଦ ଦେଉଛି। ଆଜି ତ ଜାଣିଥିବେ ଆପଣମାନେ, ଆଜି ଘାଣ୍ଟ ଦିବସ। ଆମର ବହୁତ ଇଚ୍ଛା ହେଲା ଟିକେ ଘାଣ୍ଟ ପାଇଁ ପନିପରିବା କିଣି ଆଣିବା ଆଉ ବହୁତ ବଢ଼ିଆ ଭାବରେ ଘାଣ୍ଟ କରିକିରି ଘରେ ଖାଇବା। ମୋ ମିସେସ୍ ଆଉ ମୁଁ ଦୁଇ ଜଣ ଫାଇନାଲ୍ କଲୁ ବରଗଡ଼ ସବଜି ମଣ୍ଡି ଯିବା ପାଇଁ। ଏଇ ଯେଉଁଟା ଦେଖୁଛନ୍ତି ଆପଣ, ଆମ ବରଗଡ଼ର ସବଜି ମଣ୍ଡି, ଯେଉଁଟାକୁ ଆମେ ହାଟପଦା ବୋଲି କହୁ। ତ ଆମେ ପୁଅକୁ ଧରି ବାଇକ୍ରେ ବାହାରି ଗଲୁ ସକାଳୁ ସକାଳୁ ବରଗଡ଼ ସବଜି ମଣ୍ଡିକି। ସବଜି ମଣ୍ଡିରେ ପହଞ୍ଚିଲା ବେଳକୁ ହୋସ୍ ବିଗିଡ଼ିଗଲା ଆମର, କାହିଁକି ନା ସେଠି ଯେଉଁ ଲୋକଙ୍କର ଭିଡ଼, ବାପରେ ବାପରେ ବାପରେ, ଏତେ ଭିଡ଼ ଯେ କହିଲେ ନ ସରେ। ଆଉ ଆପଣମାନଙ୍କୁ ତ ପୁରୁଣା ଭିଡ଼ିଓରେ ଆପଣମାନେ ଆମ ବରଗଡ଼ ସବଜି ମଣ୍ଡି ଦେଖିଛନ୍ତି ମୋର, କିନ୍ତୁ ଏଥର ପନିପରିବା ସାଙ୍ଗକୁ ନୂଆ ନୂଆ ଜିନିଷ ସବୁ ଆସିଥିଲା। ଏପଟରେ ଆମର ଥିଲା ପୁଅ ଜଉତିଆ, ସେଥିପାଇଁ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା। ପାନ ମସଲା ଦୋକାନ, ବିଭିନ୍ନ ପ୍ରକାର ତେଜରାତି ଦୋକାନ ସବଜି ମଣ୍ଡି ଭିତରେ ଅଛି। ଇଏ ମୁଁ ଯାଉଛି ବ୍ୟାଗ୍ ଧରିକି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସବୁଜ ପନିପରିବା ଏଠି। ଆମର ଦି ବ୍ୟାଗ୍ ଫୁଲ୍ ହେଇଗଲାଣି, ତଥାପି ଆହୁରି ଇଚ୍ଛା ହେଉଛି କ'ଣ ଟିକେ କିଣି ନିଅନ୍ତେ। କେଉଁଠି ଆଖୁ ବିକ୍ରି ହେଉଛି। ଏ ପୁଅ ଜଉତିଆରେ ଟିକେ ଫ୍ରେଣ୍ଡମାନେ ଆଖୁ ଟିକେ ପୂଜା କରାହୁଏ, ମାନେ ପୁଅମାନଙ୍କ ପାଇଁ ମାଆ ମାନେ ଉପାସ କରିଥାନ୍ତି ତା ପୂର୍ବ ଦିନରୁ, ଆଉ ତା ପରଦିନ ଦୁବ ଛୁଏଁଇକିରି ତାଙ୍କର ମଙ୍ଗଳ କାମନା କରି ତାଙ୍କର ଭଲ ବହୁତ ଆୟୁଷ ପାଇଁ ମଙ୍ଗଳ କାମନା କରନ୍ତି ମାଆ ମାନେ, ଆଉ ନିଷ୍ଠାପର ସହିତ ପୂଜା କରନ୍ତି ପୁଅ ଜଉତିଆରେ। ସେଥିପାଇଁ ବହୁତ ଭିଡ଼ ଏଇଟା। ଆପଣମାନେ ଦେଖୁଛନ୍ତି ଏଇଟା ସବଜି ମଣ୍ଡି। ସବଜି ମଣ୍ଡିରେ କେତେ ପ୍ରକାର ଦୋକାନ ଲାଗିଛି ଆପଣମାନେ ଦେଖନ୍ତୁ। ଆମ ବରଗଡ଼ର ହାଟପଦା ଏଇଟା। କଞ୍ଚା ବାଦାମଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଫ୍ରେଣ୍ଡମାନେ ପାଇବେ, କାହିଁକିନା ଆମ ପଶ୍ଚିମ ଓଡ଼ିଶାଟି ପନିପରିବା ପାଇଁ ଫେମସ୍। ଏପଟେ ଚାଷବାସ ବି ବହୁତ ହୁଏ। ବାଇକ୍ ଆମେ ଗୋଟେ ଅଲଗା ଜାଗାରେ ବାଇକ୍ ରଖିଥିଲୁ। ଏଠି ଗୋଟେ କୁନି ପିଲାଟେ ଇଏ ଖଟା ଫଳ ବିକୁଥିଲା, ଆଉ ମୋ ମିସେସ୍ ସୁଇଟ୍ର ଭାରି ଇଚ୍ଛା ହେଲା ଦୁଇଟା ନେଇକିରି ଖାଇବା ଲାଗି। ଆଉ ସେ ଦେଖନ୍ତୁ, ଏଇଟା ଆମେ କିଣୁଛୁ। ଏ କୁନି ପୁଅଟେ ଖରାରେ ବସିଥିଲା। କେତେ ଲୋକଙ୍କର ଭିଡ଼ ଫ୍ରେଣ୍ଡ ମାନେ। ତାପରେ ଆମେ ବାଇକ୍ରେ ବାହାରିଲୁ। ଇଏ ହେଉଛି ଆମ ହାଟପଦା ସାମ୍ନାର ଦୃଶ୍ୟ। ହାଟପଦା ସାମ୍ନାରେ ଅଛି ପୋଲିସ ଷ୍ଟେସନ। ଦେଖନ୍ତୁ, ରାସ୍ତା ମଝିରେ ବି କେତେ ପ୍ରକାର ପନିପରିବା ଆପଣମାନେ ଦେଖିପାରୁଥିବେ, ଆଉ କେତେ ଲୋକଙ୍କର ଭିଡ଼, କେତେ ବାଇକ୍, ସ୍କୁଟି, ବାପରେ ବାପରେ। ଆପଣମାନେ ଦେଖିକିରି ଆପଣମାନେ ବୁଝିପାରୁଥିବେ ଯେ ଏଠି କେତେ ମାତ୍ରାରେ ଭିଡ଼ ହେଉଛନ୍ତି, କେତେ ଲୋକ ଅଛନ୍ତି। ଇଏ ହେଲା ଥାନା ସାମ୍ନାରେ ଆମେ ପହଞ୍ଚିଗଲୁ। ଆକୁ ଲେଙ୍ଗୁ ମିଶ୍ର ଛକ ବୋଲି କହନ୍ତି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡମାନେ ଆପଣମାନଙ୍କୁ କି ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଗୁଡ଼ାକ ସବୁ ଦେଖୁଛନ୍ତି। ଆପଣମାନଙ୍କ ସ୍ନେହ ପ୍ରେମ ଲାଗି ୟୁଟ୍ୟୁବରୁ ମୋ ଚ୍ୟାନେଲଟି ମନିଟାଇଜ୍ ହେଇଛି। କେତେ ସାଇକେଲ, ମୋଟର ସାଇକେଲ ଭିଡ଼ ଆପଣମାନେ ଦେଖିପାରୁଥିବେ। ପୁଣି ଥରେ ହୃଦୟ ସହକାରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରୁ। ତାପରେ ବଜାର ସାରି ଆମେ ପଶିଗଲୁ ପାଖରେ ଆମର ଫେଭରାଇଟ୍ ହୋଟେଲ ମାହେଶ୍ୱରୀ ହୋଟେଲ, ବରଗଡ଼ର ଆମର ଫେଭରାଇଟ୍ ହୋଟେଲ, ଯେଉଁଟାକି ମାନେ ଶୁଦ୍ଧ ଶାକାହାରୀ ହୋଟେଲ। ଏଠି କେବେ ହେଲେ ଆଇଁଷ ହୁଏନି। ଆମେ ସେଇଠି ହିଁ ଜଳଖିଆ କରୁ ଆଉ ଯେବେ ଇଚ୍ଛା ହୁଏ ସେଇଠି ଖାଇଦେଉ ବି। ମୋ ମିସେସ୍ ଛେନାପୋଡ଼ ଖାଉଥିଲେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେ ଛେନାପୋଡ଼ ଖାଇବାରେ ବ୍ୟସ୍ତ, ମୋତେ ଟିକେ ବି ଦେଉନାହାନ୍ତି। ତାଙ୍କର ଫେଭରାଇଟ୍ ହେଉଛି ଛେନାପୋଡ଼, ମୋ ମିସେସ୍ ସୁଇଟି। ଇଏ ହେଉଛି ମାହେଶ୍ୱରୀ ହୋଟେଲ, ବରଗଡ଼ର ଫେମସ୍ ଆଉ ଶୁଦ୍ଧ ଶାକାହାରୀ ହୋଟେଲ, ନିଟ୍ ଆଣ୍ଡ କ୍ଲିନ୍। ସେଇଠି ଟିକେ ଆମେ ଖାଇ ପିଇ ଦେଇ ଘରକୁ ବାହାରିଲୁ। ଦେଖନ୍ତୁ, ଛେନାପୋଡ଼ ସାଙ୍ଗକୁ ପୁରୀ, ବଡ଼ ବଡ଼ ପୁରୀ ତରକାରୀ, ଚଟଣି। ଓହ, ଦେଖିଲେ ଆପଣମାନଙ୍କ ପାଟିରୁ ଲାଳ ବାହାରି ଯାଉଥିବ ନିଶ୍ଚିନ୍ତ। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡମାନେ ମୋ ଚ୍ୟାନେଲଟି ଦେଖିଥିବାରୁ। ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ ଖାଇବ? ମଗେଇବି?